ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ଧନ କମେଇବାର ଆଫାର୍ମେସନ୍ ବିଷୟରେ ବତାଇବାକୁ ଯାଉଛି। 7x7 method, ମାନେ ଆପଣଙ୍କୁ 7ଟି ସେଣ୍ଟେନ୍ସ 7 ଦିନ ପାଇଁ ରାତିରେ ଶୋଇବା ପୂର୍ବରୁ ଗୋଟେ ପ୍ରୋସେସ୍ ଏବଂ ଗୋଟେ ମ୍ୟାଜିକାଲ ପ୍ରୋସେସ୍ କରିକି ଆପଣଙ୍କୁ ଶୋଇବାକୁ ପଡ଼ିବ, ଯାହାଫଳରେ 7 ଡେଜ୍ ଭିତରେ କେଉଁ ସୋର୍ସରୁ ଆପଣଙ୍କ ପାଖକୁ ଟଙ୍କା ଆସିବ ଆପଣ କେବେ ହେଲେ ବିଶ୍ୱାସ ମଧ୍ୟ କରିନଥିବେ। ମିରାକଲ୍ ୱେରେ, ମିରାକଲ୍ ସୋର୍ସରୁ ଅନଏକ୍ସପେକ୍ଟେଡ୍ ଇନକମ୍, ଅପ୍ରତ୍ୟାଶିତ ଟଙ୍କା ଆପଣଙ୍କ ପାଖକୁ ନିଶ୍ଚୟ ଆକର୍ଷିତ ହୋଇ ଆସିବ। ଏବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଯେଉଁ ମେଥଡ଼ ବତାଇବାକୁ ଯାଉଛି ତାହା ହେଉଛି 7x7 money manifestation method। ମାନେ ଏଇଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ 7ଟି ସେଣ୍ଟେନ୍ସ ଲେଖିବାର ଅଛି। ମୁଁ ସେଇ 7ଟି ସାରା ସେଣ୍ଟେନ୍ସ ଆପଣଙ୍କୁ କହିଦେବି। ପ୍ରତ୍ୟେକଟି ସେଣ୍ଟେନ୍ସକୁ ଆପଣଙ୍କୁ ଲେଖି ରଖି ନେବାର ଅଛି। ତେବେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ପାଖରେ ଖାତା ଏବଂ କଲମ ନାହିଁ, ତ ତୁରନ୍ତ ଆପଣ ଖାତାଟେ ଏବଂ କଲମଟେ ଆପଣ ଯୋଗାଡ଼ କରି ଆଣନ୍ତୁ ଏବଂ ମୁଁ ଯେଉଁ ଯେଉଁ ସେଣ୍ଟେନ୍ସ କହିବି ଆପଣଙ୍କୁ ସେଇ ସେଇ ସେଣ୍ଟେନ୍ସକୁ କ'ଣ କରିବାକୁ ପଡ଼ିବ ନା ଲେଖିବାକୁ ପଡ଼ିବ। 7ଟି ସେଣ୍ଟେନ୍ସକୁ ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ଲେଖିବେ। ସେଇ ସେଣ୍ଟେନ୍ସକୁ ଆପଣଙ୍କୁ 7 ଥର ଲେଖା ପଢ଼ିବାକୁ ପଡ଼ିବ ଏବଂ ଶୋଇବେ। ସକାଳୁ ଉଠିକି ପେପରକୁ ପଢ଼ିଦେବାକୁ ପଡ଼ିବ ଏବଂ 7 ଦିନ ପରେ ଦେଖିବେ କେତେ କମାଲ, କେତେ ମ୍ୟାଜିକାଲ ୱେରେ ଆପଣଙ୍କ ପାଖକୁ ଟଙ୍କାର ଆସିବାର ରାସ୍ତା ଫିଟିଯିବ, ଆପଣ ନିଶ୍ଚୟ ଜାଣିପାରିବେ। ଏବଂ ଏଇ ମ୍ୟାଜିକ୍ ମିରାକଲ୍ ମେଥଡ଼ ପଛରେ ରହସ୍ୟ କ'ଣ ଅଛି ଏବଂ ଏଇ ମେଥଡ଼ କେମିତି କାମ କରେ ଆପଣଙ୍କୁ ମୁଁ ପୁରା ଡିଟେଲରେ ବତେଇବି। ତେବେ 7ଟି ସେଣ୍ଟେନ୍ସ ମୁଁ ଆପଣଙ୍କୁ ପ୍ରଥମେ ଡାକୁଛି, ୱାନ୍ ବାଇ ୱାନ୍ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଇଂଲିଶରେ ମଧ୍ୟ ଡାକିବି, ଓଡ଼ିଆରେ ମଧ୍ୟ ଡାକିବି। ଆପଣ ପ୍ରତ୍ୟେକଟି ସେଣ୍ଟେନ୍ସକୁ ଲେଖି ରଖନ୍ତୁ। ତେବେ ସେଣ୍ଟେନ୍ସ ନମ୍ବର 1, ମୁଁ ଟଙ୍କାର ଏକ ଶକ୍ତିଶାଳୀ ଚୁମ୍ବକ। ଆଉ ଥରେ ଲେଖି ରଖନ୍ତୁ, ମୁଁ ଟଙ୍କାର ଏକ ଶକ୍ତିଶାଳୀ ଚୁମ୍ବକ। I am a powerful money magnet. I am a powerful money magnet. ମୁଁ ଟଙ୍କାର ଏକ ଶକ୍ତିଶାଳୀ ଚୁମ୍ବକ। ସେଣ୍ଟେନ୍ସ ନମ୍ବର 1 ସରିଗଲା। ଚାଲନ୍ତୁ ସେଣ୍ଟେନ୍ସ ନମ୍ବର 2 କହୁଛି, ମୁଁ ଆର୍ଥିକ ସ୍ୱତନ୍ତ୍ରତା ହାସିଲ କରିଥିବାରୁ କୃତଜ୍ଞ ଅଟେ। ଆଉ ଥରେ ଲେଖି ରଖନ୍ତୁ, ମୁଁ ଆର୍ଥିକ ସ୍ୱତନ୍ତ୍ରତା ହାସିଲ କରିଥିବାରୁ କୃତଜ୍ଞ ଅଟେ। I am grateful to be financially free. Again ମୁଁ ଆପଣଙ୍କୁ ଇଂଲିଶରେ ଡାକୁଛି, I am grateful to be financially free. Sentence number 3କୁ ଯିବା। ଟଙ୍କା ମୋ ପାଖକୁ ସହଜରେ ପ୍ରବାହିତ ହୋଇ ଆସେ। ଟଙ୍କା ମୋ ପାଖକୁ ସହଜରେ ପ୍ରବାହିତ ହୋଇ ଆସେ। Money comes to me easily and effortlessly. Money comes to me easily and effortlessly. ତେବେ ନେକ୍ସଟ ସେଣ୍ଟେନ୍ସକୁ ଚାଲନ୍ତୁ ଯିବା। ଆର୍ଥିକ ଭାବେ ସମୃଦ୍ଧ ହେବାର ଅନୁଭୂତି ଖୁବ୍ ନିଆରା। ଆର୍ଥିକ ଭାବେ ସମୃଦ୍ଧ ହେବାର ଅନୁଭୂତି ଖୁବ୍ ନିଆରା। It feels wonderful to be abundant. It feels wonderful to be abundant. It feels wonderful to be abundant. 5 number ସେଣ୍ଟେନ୍ସକୁ ଚାଲନ୍ତୁ ଯିବା। ଆର୍ଥିକ ସ୍ୱତନ୍ତ୍ରତା ମୋର ଜନ୍ମସିଦ୍ଧ ଅଧିକାର। ଆଉ ଥରେ କହୁଛି, ଆର୍ଥିକ ସ୍ୱତନ୍ତ୍ରତା ମୋର ଜନ୍ମସିଦ୍ଧ ଅଧିକାର। ଆର୍ଥିକ ସ୍ୱତନ୍ତ୍ରତା ମୋର ଜନ୍ମସିଦ୍ଧ ଅଧିକାର। Financial freedom is my birthright. Financial freedom is my birthright. Financial freedom is my birthright. Sentence number 6କୁ ଚାଲନ୍ତୁ ଯିବା। ବର୍ତ୍ତମାନ ମୋ ପାଖରେ ଥିବା ଧନକୁ ମୁଁ ପ୍ରଶଂସା କରେ। ବର୍ତ୍ତମାନ ମୋ ପାଖରେ ଥିବା ଧନକୁ ମୁଁ ପ୍ରଶଂସା କରେ। ବର୍ତ୍ତମାନ ମୋ ପାଖରେ ଥିବା ଧନକୁ ମୁଁ ପ୍ରଶଂସା କରେ। I appreciate the money I have right now. I appreciate the money I have right now. I appreciate the money I have right now. ଏବଂ ଶେଷ ଏବଂ 7 ନମ୍ବର ସେଣ୍ଟେନ୍ସ କହିବି, ଟଙ୍କା ମୋର ଜୀବନ ସାଥୀ ଅଟେ। ଟଙ୍କା ମୋର ଜୀବନ ସାଥୀ ଅଟେ। ଟଙ୍କା ମୋର ଜୀବନ ସାଥୀ ଅଟେ। Money is my life partner. Money is my life partner. Money is my life partner. ତେବେ ଏବେ ଆପଣଙ୍କୁ କହିବି କି 7ଟି ସେଣ୍ଟେନ୍ସକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ ଏଇ 7ଟି ସେଣ୍ଟେନ୍ସ ପ୍ରଥମେ ଆପଣ ପେପରରେ ଲେଖିବେ। 7ଟି ସେଣ୍ଟେନ୍ସକୁ ଲେଖିଲା ପରେ ପ୍ରତ୍ୟେକଟି ସେଣ୍ଟେନ୍ସକୁ 7 7 ଥର ପଢ଼ିବାର ଅଛି। ମନେ ରଖନ୍ତୁ, ପ୍ରଥମେ 7ଟି ସାରା ସେଣ୍ଟେନ୍ସକୁ 1 2 3 4 5 6 7 କରିକି ଆପଣଙ୍କୁ ଲେଖିଯିବାର ଅଛି। ଲେଖି ସାରିଲା ପରେ ଗୋଟିଏ ସେଣ୍ଟେନ୍ସକୁ 7 ଥର ପଢ଼ିବେ, ପୁଣି ସେକେଣ୍ଡ ସେଣ୍ଟେନ୍ସକୁ 7 ଥର ପଢ଼ିବେ, ଥାର୍ଡ ସେଣ୍ଟେନ୍ସକୁ 7 ଥର ପଢ଼ିବେ। ଏମିତି କରିକି 7ଟି ସାରା ସେଣ୍ଟେନ୍ସକୁ 7 7 ଥର ଆପଣଙ୍କୁ ପଢ଼ିବାର ଅଛି। ମାନେ ଟୋଟାଲ 7ଟା ସେଣ୍ଟେନ୍ସକୁ ଆପଣଙ୍କୁ 49 ଥର ପଢ଼ିବାର ଅଛି। ପଢ଼ି ସାରିଲା ପରେ କ'ଣ କରିବେ ନା, ସେଇ ପେପରକୁ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ତକିଆ ତଳେ ରଖିକି ଶୋଇବାର ଅଛି ଏବଂ ସକାଳୁ ଉଠି ସେଇ ପେପରଟିକୁ ଆପଣଙ୍କୁ ଜଳାଇ ଦେବାର ଅଛି। ଏଇଭଳି ଭାବରେ ଆପଣଙ୍କୁ 7 ଦିନ ସାରା ଏଇ ମ୍ୟାଜିକ୍ ମିରାକଲ୍ ମେଥଡ଼କୁ ଆପ୍ଲାଏ କରିବାର ଅଛି ଏବେ ଆପଣ କୋଶ୍ଚିନ୍ ପଚାରିବେ କି ସାର୍, ଆମେ 7ଟି ସେଣ୍ଟେନ୍ସ ଲେଖିଦେଲେ କ'ଣ ଆମ ପାଖକୁ ଟଙ୍କା ଆସିବା ଆରମ୍ଭ ହେବ କି? ୟେସ୍, ଟଙ୍କା ଆସିବା ଆରମ୍ଭ କେତେବେଳେ ହୁଏ ନା ଯେତେବେଳକୁ ଆମର ମାଇଣ୍ଡରେ ଫାଇନାନ୍ସିଆଲ ବ୍ଲକେଜ୍ ହିଲ୍ ହୁଏ ଡ୍ୟୁ ଟୁ ସମ୍ ସିଚୁଏସନ୍। ଚାଇଲ୍ଡହୁଡ଼ରେ ଯଦି ଆପଣ ଦାରିଦ୍ର୍ୟତାର ଶିକାର ହୋଇଥାଇପାରନ୍ତି କିମ୍ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ପାଖରେ ଧନ ନଥାଇପାରେ, ତେବେ ବହୁତ ପ୍ରକାର ସିଚୁଏସନ୍ ଯୋଗୁଁ ଆମର ମାଇଣ୍ଡରେ ଫାଇନାନ୍ସର ତନ୍ତୁ ଯେଉଁ ଥାଏ, ଯେଉଁ ଶିରା ପ୍ରଶିରା ଆମର ମସ୍ତିଷ୍କ ଭିତରେ ପ୍ରବାହିତ ହେଉଛି, ସେଇ ଶିରା ପ୍ରଶିରାରେ ବ୍ଲକେଜ୍ କ୍ରିଏଟ୍ ହେଇକି ଥାଏ, ଯାହାଫଳରେ ଆମେ ଟଙ୍କା ପ୍ରତି କେବେ ସକାରାତ୍ମକ ବିଚାରଧାରା ରଖନ୍ତି ହିଁ ନାହିଁ। କିନ୍ତୁ ଯେତେବେଳକୁ ଆମେ ପ୍ରତ୍ୟେକ ଦିନ ଟଙ୍କା ପ୍ରତି ସକାରାତ୍ମକ ଜିନିଷ ପ୍ରତ୍ୟେକ ଦିନ ଆମେ ଲେଖୁଛନ୍ତି, ସେଇ ତନ୍ତୁରେ ବ୍ଲଡ଼ ସାର୍କୁଲେସନ୍ ହେବା ଆରମ୍ଭ ହୁଏ, ଯାହାଫଳରେ ଆମର ମାଇଣ୍ଡ ଭିତରେ ଥିବା ଟଙ୍କା ପ୍ରତି ବ୍ଲକେଜ୍ ସବୁ ହିଲ୍ ହେବା ଆରମ୍ଭ ହୁଏ। ଯେବେ ଆମର ମାଇଣ୍ଡରେ ଟଙ୍କା ପ୍ରତି, ଅର୍ଥ ପ୍ରତି, ସମୃଦ୍ଧି ପ୍ରତି, ଆମର ପ୍ରସ୍ପରିଟି ପ୍ରତି ଥିବା ବିଚାରଧାରା ପରିବର୍ତ୍ତନ ହେବ, ବ୍ଲକେଜ୍ ହିଲ୍ ହେବ, ତେବେ ଯାଇକି ଆପଣ ଫିଜିକାଲି କୌଣସି ଗୋଟେ ଭଲ ବୁଦ୍ଧି ଆପ୍ଲାଏ କରିକି କିମ୍ବା ବେଷ୍ଟ କାମ କରିକି, ବେଷ୍ଟ ପାୱାରଫୁଲ୍ ନଲେଜ ଆପ୍ଲାଏ କରିକି ଆପଣ ଟଙ୍କା ରୋଜଗାର କରିବା ପାଇଁ ସମର୍ଥ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ ଏବଂ କିଛି ନୂଆ ତଥ୍ୟ ସହିତ। ଟିଲ୍ ଦେନ୍, ନମସ୍କାର।